ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ପଦ୍ୟ ବିଭାଗର ଯେଉଁ ପଦ୍ୟ ରହିଛି ବାର୍ତ୍ତା, ତ ସେଇ ବାର୍ତ୍ତା ପଦ୍ୟଟିର କିଛି ଗୋଟି ଇମ୍ପୋର୍ଟାଣ୍ଟ 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲେମାନେ। ତ ପିଲେମାନେ, ଉକ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମ୍ଭେ ପୂର୍ଣ୍ଣ ବାକ୍ୟରେ ଦେବାକୁ ଚେଷ୍ଟା କରିବ। ତ ପିଲେମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ପିଲେମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ପିଲେମାନେ, ମଣିଷ ବା ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି ନା ପିଲେମାନେ, ଭୀମ ଅତ୍ୟାଚାର। ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ତ ପିଲେମାନେ, 2 ନମ୍ବର କୋଶ୍ଚିନ୍ ଦେଖ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ପିଲେମାନେ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି। ତ ପିଲେମାନେ, ପରବର୍ତ୍ତୀ କୋଶ୍ଚିନ୍, ଜୀବନର ସମ୍ଭାବନା କେଉଁଥିରେ ମୂର୍ତ୍ତିମାନ ବୋଲି କୁହାଯାଇଛି? ପିଲେମାନେ, କେଉଁଥିରେ ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ନେଇ ଆସିଥିବା ବାର୍ତ୍ତାରେ ଜୀବନର ସମ୍ଭାବନା ମୂର୍ତ୍ତିମାନ ବୋଲି କୁହାଯାଇଛି। ତ ପିଲେମାନେ, 4 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା ନା କବି କାହାକୁ ଜଗିବାକୁ କହିଛନ୍ତି? ପିଲେମାନେ, କବି ମାନବ ଶିଶୁକୁ ଜଗିବାକୁ କହିଛନ୍ତି। ତ ପିଲେମାନେ, ପରବର୍ତ୍ତୀ ବା 5 ନମ୍ବର କୋଶ୍ଚିନ୍ ଦେଖ, କାହାର ପ୍ରତିଶୋଧ ନେବା ପାଇଁ ଦୂତ ହାତରେ ବାର୍ତ୍ତା ପ୍ରେରିତ ହୋଇଛି? ପିଲେମାନେ, କାହାର ନା ପିଲେମାନେ, ହୀନ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଦୂତ ହାତରେ ବାର୍ତ୍ତା ପ୍ରେରିତ ହୋଇଛି। ତ ପିଲେମାନେ, 6 ନମ୍ବର କୋଶ୍ଚିନ୍ ଦେଲା, ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ପିଲେମାନେ, କେଉଁଠୁ? ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ତ ପିଲେମାନେ, 7 ନମ୍ବର କୋଶ୍ଚିନ୍ ଦେଲା, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ପିଲେମାନେ, କିଏ ନା ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି ଦୂତ ଆସିଛି। ପିଲେମାନେ, ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି ଆସିଅଛି। ତ ପିଲେମାନେ, 8 ନମ୍ବର କୋଶ୍ଚିନ୍ ଦେଖ, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? ପିଲେମାନେ, କାହାରି ବାର୍ତ୍ତା ଧରି ନା ପିଲେମାନେ, ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି। ତ ପିଲେମାନେ, 9 ନମ୍ବର କୋଶ୍ଚିନ୍ ଦେଲା, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ପିଲେମାନେ, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବା ପାଇଁ କବି କହିଛନ୍ତି। ତ ପିଲେମାନେ, 10 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ପିଲେମାନେ, କ'ଣ ସମୟ ବା ବେଳ ଆସିଛି। ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ ସମୟ ଆସିଅଛି ପିଲେମାନେ। ତ ପିଲେମାନେ, 11 ନମ୍ବର କୋଶ୍ଚିନ୍ ଦେଲା, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? ପିଲେମାନେ, କାହାକୁ? ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ ଏହି ମାନବ ପୁତ୍ରକୁ କହିଛି ପିଲେମାନେ। ତ ପିଲେମାନେ, 12 ନମ୍ବର କୋଶ୍ଚିନ୍ ଦେଲା, ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି? ପିଲେମାନେ, କ'ଣ ନା ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର ଶୃଙ୍ଖଳା ଓ ଲୌହ କାରବାର କାହିଁକି ଥିଲା ବୋଲି ପଚାରୁଛି। ପିଲେମାନେ, ସେ ପଚାରୁଛି ଏତେ ଦିନ ଧରି ଶୃଙ୍ଖଳା ଓ ଲୌହ କାରବାର କାହିଁକି ଥିଲା। ତ ପିଲେମାନେ, 13 ନମ୍ବର କୋଶ୍ଚିନ୍ ଦେଲା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ପିଲେମାନେ, କିଏ? ଯୁଗ ଯୁଗ ଧରି ମାନବ ଆତ୍ମାକୁ ଏ ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ତ ପିଲେମାନେ, 14 ନମ୍ବର କୋଶ୍ଚିନ୍ ଦେଖ, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ପିଲେମାନେ, କେଉଁ ବିଷୟରେ ନା ପୀଡ଼ନ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି। ତ ପିଲେମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 15 ନମ୍ବର କୋଶ୍ଚିନ୍ ଦେଖ, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ପିଲେମାନେ, କାହାକୁ ନା କବି ମନୁଷ୍ୟ ପୁତ୍ର ବା ମାନବ ପୁତ୍ରକୁ ଭସ୍ମ ହୁଅ ବୋଲି କହିଛନ୍ତି। ତ ପିଲେମାନେ, ତୁମର 16 ନମ୍ବର କୋଶ୍ଚିନ୍ ଦେଲା, କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ପିଲେମାନେ, କୀଟ ସମ ହୁଅ ନିଷ୍ପେଷିତ ମନୁଷ୍ୟ ପ୍ରସଙ୍ଗରେ କୁହାଯାଇଛି। ତ ପିଲେମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପିଲେମାନେ, କବି ପୀଡ଼ନର ମୂଳକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ତ ପିଲେମାନେ, 18 ନମ୍ବର କୋଶ୍ଚିନ୍ ଦେଖ, କାହାପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି? ପିଲେମାନେ, କାହାପରି ନା ଶ୍ୟେନ ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି। ତ ପିଲେମାନେ, 19 ନମ୍ବର କୋଶ୍ଚିନ୍ ଦେଖ, ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ପିଲେମାନେ, କି ଦୀକ୍ଷା ନା ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି। ତ ପିଲେମାନେ, 20 ନମ୍ବର ପ୍ରଶ୍ନ ବା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ କ'ଣ ଦେଲା ଦେଖ, କବି କାହାର ଜୟ ହେଉ ବୋଲି କହିଛନ୍ତି? ପିଲେମାନେ, କାହାର? କବି କୃଷର ସାଧନାର ଜୟ ହେଉ ବୋଲି କହିଛନ୍ତି।
ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ସେଠାରୁ ମଧ୍ୟ ତୁମେ ତୁମର ପାଠ୍ୟ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।